ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବର୍ଡର ଗାଭାସ୍କର ସିରିଜର ଅନ୍ତିମ ମ୍ୟାଚ୍ ଅହମ୍ମଦାବାଦଠାରେ ଖେଳାଯାଉଛି, ଯାହାର ତୃତୀୟ ଦିନର ଖେଳ ସମାପ୍ତ ହୋଇସାରିଛି। ଆପଣମାନଙ୍କୁ ଜଣାଇଦେବୁ, ପ୍ରଥମ ପାରିରେ ଅଷ୍ଟ୍ରେଲିଆ ଟିମ୍ 480 ରନ୍ ସଂଗ୍ରହ କରିଥିଲା, ଯାହାର ଜବାବରେ ତୃତୀୟ ଦିନର ଶେଷ ସୁଦ୍ଧା ଭାରତୀୟ ଟିମ୍ ତିନୋଟି ୱିକେଟ୍ ହରାଇ 289 ରନ୍ ବନାଇ ପାରିଛି। ଭାରତ ପାଇଁ ବିରାଟ କୋହଲି ଏବଂ ରବୀନ୍ଦ୍ର ଜାଡେଜା not out ଫେରିଛନ୍ତି। କୋହଲି 59 ରନ୍ ଏବଂ ଜାଡେଜା 16 ରନ୍ କରି ଦିନର ଶେଷ ପରେ ପାଭିଲିୟନ ଫେରିଛନ୍ତି। ଭାରତର ବ୍ୟାଟିଂ ଉପରେ ନଜର ପକାଇବାକୁ ଗଲେ, ଦିନର ଆରମ୍ଭରେ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ପ୍ରଥମ ୱିକେଟ୍ ପାଇଁ 74 ରନ୍ର ଏକ ପାର୍ଟନରସିପ୍ କରିଥିଲେ, ଯାହାପରେ ରୋହିତ ଶର୍ମା 35 ରନ୍ କରି ଆଉଟ୍ ହୋଇଥିଲେ। ଅନ୍ୟପକ୍ଷରେ ଶୁଭମନ ଗିଲ୍ ଚେତେଶ୍ୱର ପୂଜାରାଙ୍କ ସହ ବ୍ୟାଟିଂ କରି ଏକ ଶାନଦାର ଶତକ ନିଜ ନାମରେ କରିଥିଲେ। 12ଟି ଚୌକା ଏବଂ ଗୋଟିଏ ଛକା ସାହାଯ୍ୟରେ 128 ରନ୍ର ପାରି ଖେଳି ସେ ଆଉଟ୍ ହୋଇଥିଲେ। ତାଙ୍କ ପୂର୍ବରୁ ଚେତେଶ୍ୱର ପୂଜାରା ମଧ୍ୟ 42 ରନ୍ କରି ପାଭିଲିୟନ ଫେରିଥିଲେ। କିନ୍ତୁ ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ପାରିକୁ ସମ୍ଭାଳି 59 ରନ୍ କରି not out ଫେରିଛନ୍ତି ଏବଂ ଶ୍ରେୟସ ଆୟରଙ୍କ ସ୍ଥାନରେ ନମ୍ବର 5ରେ ବ୍ୟାଟିଂ କରିବାକୁ ଆସିଥିବା ଜାଡେଜା ମଧ୍ୟ କୋହଲିଙ୍କର ଖୁବ୍ ସାଥ ଦେଇଛନ୍ତି। ତୃତୀୟ ଦିନର ଶେଷ ସୁଦ୍ଧା ଭାରତ 289 ରନ୍ ସଂଗ୍ରହ କରିଛି ଏବଂ ଅଷ୍ଟ୍ରେଲିଆର 480 ରନ୍ ଠାରୁ 191 ରନ୍ ପଛରେ ରହିଛି।